ଆଜି ଯୋଉ ଭୂଗୋଳ ପଢିବା, ଯୋଉ ଦେଶ ବିଷୟରେ ଜାଣିବା, ସିଏ ହେଉଛି ବାଂଲାଦେଶ। ବାଂଲାଦେଶ ହେଉଛି ଗୋଟେ ଦେଶ ଯାହାର ଚତୁଃପାର୍ଶ୍ୱରେ ଭାରତ ଅଛି। ଅର୍ଥାତ୍ ଆମେ କହିପାରିବା ଭାରତ ମଝିରେ ନହେଲେ ବି ଭାରତ ଚତୁଃପାର୍ଶ୍ୱରୁ, ତିନି ପାର୍ଶ୍ୱରୁ, ଠିକ ଅଛି, ବାଂଲାଦେଶକୁ ଘେରିକି ଅଛି। କେମିତି ଦେଖନ୍ତୁ ମ୍ୟାପ୍। ଇଏ ହେଉଛି ବାଂଲାଦେଶ, ଯାହାର ଚତୁଃପାର୍ଶ୍ୱରେ ବା ତିନି ପାର୍ଶ୍ୱରେ କହିପାରିବେ ଏଠି ଭାରତ ହିଁ ଅଛି। ଭାରତର ରାଜ୍ୟ ଗୁଡ଼ିକ ଦେଖନ୍ତୁ କଣ କଣ ଅଛି। ଗୋଟେ ହେଲା ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ, ଆଉ ଏଠି ବିହାର ବି ଛୁଇଁଛି, ସିକିମ ଆଉ ଆସାମ, ନାଗାଲାଣ୍ଡ, ଆସାମ, ମେଘାଳୟ, ମଣିପୁର, ମିଜୋରାମ, ତ୍ରିପୁରା, ଏଇ ସବୁ ଯୋଉ ରାଜ୍ୟ ଅଛି ତାକୁ ଛୁଇଁଛି। ତେବେ ଏଇ ବାଂଲାଦେଶର ଯୋଉ ଭୂଗୋଳ ପଢିବା ପୂର୍ବରୁ ଛୋଟିଆ ଛୋଟିଆ କଥା ମନେ ରଖିବା ଦରକାର। ବାଂଲାଦେଶର ଯୋଉ ଭାଷା ସିଏ ହଉଛି ବେଙ୍ଗଲୀ ଭାଷା ବା ବାଂଲା ଭାଷା, ମିଷ୍ଟା ଭାଷା, ମିଷ୍ଟି ଭାଷା ବା ମିଠା ଭାଷା ବୋଲି କୁହାଯାଏ। ବାଂଲା ଭାଷା ବା ବଙ୍ଗାଳୀ ଭାଷା ବୋଲି କୁହାଯାଏ, ବାଂଲା ଲାଙ୍ଗୁଏଜ। ଏ କଥା ମନେ ରଖିବାକୁ ପଡିବ। ଆଉ ୟାର ରାଜଧାନୀ ହଉଛି ଢାକା। ୟାର ରାଜଧାନୀ ହଉଛି ଢାକା, ଯୋଉଟା କି ସବୁଠୁ ବଡ ସହର। ଢାକା ଯୋଉ ହଉଛି ରାଜଧାନୀ, ଯାହାକି ସବୁଠୁ ବଡ ସହର। ଇଏ କଥା ମନେ ରଖିବା ଦରକାର। ଢାକା ହଉଛି ରାଜଧାନୀ ବାଂଲାଦେଶର, ତା ସହିତ ସବୁଠୁ ବଡ ସହର। ଏଠି ଗୋଟେ ବନ୍ଦର ଅଛି ଯାହାର ନାଁ ହଉଛି ଚିତ୍ତଗଙ୍ଗ। ମୁଁ ଇଂରାଜୀ ଓଡିଆ ଦୁଇଟା ଚିତ୍ତଗଙ୍ଗ ବୋଲି କୁହାଯାଏ। ଚିତ୍ତଗଙ୍ଗ ବନ୍ଦର ବୋଲି ଅଛି। ଏକୁ ମଧ୍ୟ ଇଂରାଜୀରେ ଲେଖିଦଉଛି, କାରଣ ଜୋଗ୍ରାଫିରେ ଇଂରାଜୀ ଜାଣିବା ବି ବହୁତ ଜରୁରୀ। ଚିତ୍ତଗଙ୍ଗ ବୋଲି କୁହାଯାଏ। ଚିତ୍ତଗଙ୍ଗ ହଉଛି ସବୁଠୁ ବଡ ବନ୍ଦର, ଠିକ ଅଛି। ଏବଂ ବର୍ତ୍ତମାନ ଆମେ ଜାଣିବା ଏଇ ବାଂଲାଦେଶର ଆଉ କିଛି କଥା। ଦେଖ, ଏଠି ଗୋଟେ ନଦୀଟେ ଏମିତି ଆସି ଭାରତ ଦେଇକିରି ଆସାମ ଦେଇକି ବାଂଲାଦେଶକୁ ଯାଇଛି ଏବଂ ଏପଟରେ ମଧ୍ୟ ଗୋଟେ ନଦୀ ଯାଇଛି। ଏଇ ଯୋଉ ନଦୀ ସମ୍ପର୍କରେ ଆମର ଜ୍ଞାନ ହେବା ଜରୁରୀ। ମୁଁ ତାକୁ ବର୍ତ୍ତମାନ ବୁଝିବା ପାଇଁ ଯାଉଛି। ଦେଖ, ଏଠି ଯୋଉ ଦେଖୁଛ, ଇଏ ଯୋଉ ଚିହ୍ନଟି ଦେଖୁଛ, ଇଏ ଗୋଟେ ନଦୀ ଯୋଉଟା କି ଆସାମ ଦେଇକିରି ଆସିଛି, ଭାରତରୁ ଯାଇଛି। ଏଇଟାର ନାଁ ହଉଛି ବ୍ରହ୍ମପୁତ୍ର। କଣ କୁହାଯାଏ? ବ୍ରହ୍ମପୁତ୍ର ନଦୀ। ତ ମୁଁ ବର୍ତ୍ତମାନ ଲେଖିଦଉଛି। ଘଟଣାଟି ଏଇଭଳି ହେଇଛି। ଏପଟରେ ଯୋଉ ନଦୀଟି ଆସିଛି ଏକୁ କୁହାଯାଏ ବ୍ରହ୍ମପୁତ୍ର, ଆଉ ଏପଟରେ ଯୋଉ ନଦୀ ଏମିତି ଆସିଛି ଏକୁ କୁହାଯାଏ ଗଙ୍ଗା। ତ ଇଏ ହଉଛି ଗଙ୍ଗା ନଦୀ, ଇଏ ହଉଛି ବ୍ରହ୍ମପୁତ୍ର ନଦୀ, ଠିକ ଅଛି, ବ୍ରହ୍ମପୁତ୍ର ନଦୀ। ଇଏ ଦୁଇ ଜଣ ଯେତେବେଳେ ବାଂଲାଦେଶକୁ ଯାଆନ୍ତି, ତାଙ୍କର ନାମ ପରିବର୍ତ୍ତନ ହୁଏ। କଣ ନାମ ପରିବର୍ତ୍ତନ ହୁଏ? ବ୍ରହ୍ମପୁତ୍ର ଯେତେବେଳେ ବାଂଲାଦେଶକୁ ପହଞ୍ଚିଛି, ଇଏ ହେଲା ବାଂଲାଦେଶ ବର୍ଡର। ବାଂଲାଦେଶ ଗଲେ କଣ ହବ? ଏକୁ କୁହାଯାଏ ଯମୁନା, ଠିକ ଅଛି। ତମେ ମାନେ ଜାଣିବା ଦରକାର, ଯମୁନା ହଉଛି ଗଙ୍ଗାର ମଧ୍ୟ ଯାହାକୁ ଶାଖା ନଦୀ କୁହାଯାଏ, ଯୋଉଟା କି ଭାରତରେ ଅଛି। କିନ୍ତୁ ୟା ବ୍ରହ୍ମପୁତ୍ରର ଯଦି ତା ନାମ ଚେଞ୍ଜ ହେଇଥାଏ, ପରିବର୍ତ୍ତନ ହେଇଥାଏ, ତାକୁ କୁହାଯାଏ ଯମୁନା। ଆଉ ଗଙ୍ଗା ଯେତେବେଳେ ବାଂଲାଦେଶକୁ ପ୍ରବେଶ କରିବ, ତାର ନାଁ ହଉଛି କଣ? ତାର ନାଁ ହଉଛି ପଦ୍ମ ବା ପଦ୍ମା ବୋଲି କୁହାଯାଏ। ପଦ୍ମା ନଦୀ ବା ପଦ୍ମ ନଦୀ ବୋଲି କୁହାଯାଏ। ଇଏ ଗଙ୍ଗା ପଦ୍ମା ହେଲା, ଆଉ ବ୍ରହ୍ମପୁତ୍ର ଯମୁନା ହେଲା। ଯେତେବେଳେ ମିଶିବେ ଏଇ ଜାଗାରେ, ଏଠୁ ଯେତେବେଳେ ଏମିତି ନଦୀ ଦେଇକି ନଦୀ ହେଇଯିବ, ଏକୁ କୁହାଯାଏ ମେଘନା। କଣ କୁହାଯାଏ? ମେଘନା। ଇଏ ହେଇଯାଏ ମେଘନା ନଦୀ। ଏଇ ମେଘନା ନଦୀ ହଉଛି ସବୁଠାରୁ ଲମ୍ବା ନଦୀ କାହାର ନା ବାଂଲାଦେଶ। ମେଘନା ନଦୀ ହଉଛି କଣ? ସବୁଠୁ ଲମ୍ବା ନଦୀ ବାଂଲାଦେଶର କିଏ? ମେଘନା ନଦୀ ବୋଲି ତମେ ମନେ ରଖିବ, ଠିକ ଅଛି। ୟା ପରେ ଆମେ ଜାଣିବା ଆଉ କିଛି କଥା, ଉଚ୍ଚତମ ଶୃଙ୍ଗ ବିଷୟରେ ପାଠ ପଢିବା। ତ ମୁଁ ବର୍ତ୍ତମାନ ଏକୁ ଲିଭେଇ ଦଉଛି। ଉଚ୍ଚତମ ଶୃଙ୍ଗ ବିଷୟରେ ଜାଣିବା। ଉଚ୍ଚତମ ଶୃଙ୍ଗ ହଉଛି, ତାର ନାଁ ହଉଛି ଡେକୁରାଗଙ୍ଗ। କଣ କୁହାଯାଏ? କେକୁରାଡଙ୍ଗ, କେକୁରାଡଙ୍ଗ। ଉଚ୍ଚତମ ଶୃଙ୍ଗ ଯାହାର ନାଁ ହଉଛି କେକୁରାଡଙ୍ଗ। ମୁଁ ଇଂରାଜୀରେ ମଧ୍ୟ ଲେଖିଦେବି, କେକୁରାଡଙ୍ଗ।
କେକ୍ରାଡଙ୍ଗ ହଉଛି ଉଚ୍ଚତମ ଶୃଙ୍ଗ। ଯେମିତି ଆମେ ଜାଣିଛନ୍ତି ଯୋଉ ଏଭରେଷ୍ଟ ହଉଛି ଉଚ୍ଚତମ ଶୃଙ୍ଗ ସାରା ବିଶ୍ୱର, ସେଇଭଳି ୟାର ଉଚ୍ଚତମ ଶୃଙ୍ଗର ନାଁ ହଉଛି କେକ୍ରାଡଙ୍ଗ ବୋଲି ତମମାନେ ମନେ ରଖିବ। ୟା ପରେ ଆଉ କିଛି ଛୋଟ ଛୋଟ କଥା ଆମେ ବାଂଲାଦେଶର ମନେ ରଖିବା ଜରୁରୀ। ସିଏ ହଉଛି କଣ ନା ବାଂଲାଦେଶର ପୂର୍ବ ନାମ ଥିଲା କଣ? ଇଷ୍ଟ ପାକିସ୍ତାନ। କଣ କୁହାଯାଏ? ଇଷ୍ଟ ପାକିସ୍ତାନ ବା ତାକୁ କୁହାଯାଏ ପୂର୍ବ ପାକିସ୍ତାନ। ଇଷ୍ଟ ମାନେ ପୂର୍ବ, ତ ପୂର୍ବ ପାକିସ୍ତାନ ବୋଲି ମଧ୍ୟ କୁହାଯାଏ। କାହିଁକି ପୂର୍ବ ପାକିସ୍ତାନ କୁହାଯାଏ, ମୁଁ ତମକୁ ବର୍ତ୍ତମାନ ବୁଝେଇଦେବି। କାରଣ ଏଠି ଯୋଉ ଦେଖୁଛ ବାଂଲାଦେଶ, ତାର ସେ ଯେତେବେଳେ 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କଲା, ଠିକ ଅଛି, ଯେତେବେଳେ ସ୍ୱାଧୀନତା ଲାଭ କଲା ସେତେବେଳେ ଏଇ ଜାଗା ବାଂଲାଦେଶକୁ କୁହାଯାଉଥିଲା ପୂର୍ବ ପାକିସ୍ତାନ। କାରଣ କଣ ନା ଏପଟରେ ଯୋଉ ଆଜି ପାକିସ୍ତାନ ଦେଖୁଛ ଗୋଟେ ଦେଶ ଅଛି, ସିଏ ଥିଲା ପାକିସ୍ତାନ ବା ତମେ କହିପାରିବ ୱେଷ୍ଟ ପାକିସ୍ତାନ ବା ପଶ୍ଚିମ ପାକିସ୍ତାନ, ଏବଂ ଏପଟରେ ଭାରତର ଏଇ ପାଖରେ ଯୋଉ ଅଛି ଏକୁ କୁହାଯାଏ ପୂର୍ବ ପାକିସ୍ତାନ। କିନ୍ତୁ 1971 ମସିହାରେ, 1971 ମସିହା ମାର୍ଚ୍ଚ 26 ବା 26 ମାର୍ଚ୍ଚରେ ଇଏ ସ୍ୱାଧୀନତା ହାସଲ କଲା। କିଏ? ବାଂଲାଦେଶ। ବାଂଲାଦେଶ ସ୍ୱାଧୀନତା ହାସଲ କରିବା ଫଳରେ କିଏ ଯୋଉ ଇଷ୍ଟ ପାକିସ୍ତାନ, ତାର ନାମକରଣ ହେଇଗଲା ବାଂଲାଦେଶ। ତ 1971 ମସିହା ପର୍ଯ୍ୟନ୍ତ ତାକୁ କଣ କୁହାଯାଉଥିଲା? ପୂର୍ବ ପାକିସ୍ତାନ ବା ଇଷ୍ଟ ପାକିସ୍ତାନ। ଯେତେବେଳେ ସ୍ୱାଧୀନତା ପାଇଲା ସେତେବେଳେ, ମାନେ ବାଂଲାଦେଶ ଯେତେବେଳେ ସ୍ୱାଧୀନତା ପାଇଲା ସେତେବେଳେ କଣ ହେଲା? ତାର ନାଁ ବାଂଲାଦେଶ ହେଇଗଲା। ଏକଥା ଜାଣ। ତେଣୁ ବାଂଲାଦେଶର ପୂର୍ବ ନାଁ ହଉଛି ପୂର୍ବ ପାକିସ୍ତାନ। ଠିକ ଅଛି, ମୁଁ ଆଉ ଥରେ ଟିକେ ବୁଝେଇ ଦଉଛି। ଦେଖ, ଇଏ ହଉଛି ପାକିସ୍ତାନ। ଯେତେବେଳେ ଭାରତ ପାକିସ୍ତାନ ସ୍ୱାଧୀନତା ପାଇଲେ, ପାକିସ୍ତାନ ଗୋଟେ ନୂତନ ଦେଶ ହେଲା, ତେଣୁ ଇଏ ହେଇଗଲା ପାକିସ୍ତାନ। ଆଉ ଏପଟରେ ମଧ୍ୟ ଏଇ ଜାଗାଟା ମଧ୍ୟ ପାକିସ୍ତାନ ହେଇକି ରହିଥିଲା, ଅର୍ଥାତ୍ ଇଏ ହଉଛି ପଶ୍ଚିମ ପାକିସ୍ତାନ, ଇଏ ହଉଛି ପୂର୍ବ ପାକିସ୍ତାନ। କିନ୍ତୁ 1971 ମସିହାରେ ଏମାନେ ବା ବାଂଲାଦେଶ ଯାହାକୁ କହୁଛନ୍ତି ପୂର୍ବ ପାକିସ୍ତାନ ଥିଲା, ସେମାନେ ସ୍ୱାଧୀନତା ସଂଗ୍ରାମ କଲେ ଏବଂ 1971 ମସିହାରେ ସ୍ୱାଧୀନତା ହାସଲ କଲେ। କାହାଠାରୁ? ପାକିସ୍ତାନ ଠାରୁ ହାସଲ କଲା। ଯାହା ଫଳରେ କଣ ହେଲା ନା ଇଏ ତାର ନାଁ ହେଇଗଲା ବାଂଲାଦେଶ। ଏ କଥା ତମମାନେ ମନେ ରଖିବା ବହୁତ ଜରୁରୀ। ଠିକ ଅଛି, ଆଉ ମୁଁ ଭାବୁଛି ଏ ସବୁ ଜିନିଷ ବୁଝେଇଦେଲି। ଆଉ ଗୋଟେ କଥା ମୁଁ କହିବି, ଯୋଉ ଟ୍ରପିକ ଅଫ କ୍ୟାନ୍ସର, ଯାହାର ଓଡିଆ ହଉଛି ଗୋଟେ ରେଖା ଯାଇଛି, ଯାହାର ନାଁ ହଉଛି ଆମର, ତାକୁ ଇଂରାଜୀରେ କୁହାଯାଏ ଟ୍ରପିକ ଅଫ କ୍ୟାନ୍ସର, ଯେମିତି ଅକ୍ଷାଂଶ ଦ୍ରାଘିମା। ଠିକ ଅଛି, କୋଉ ଦ୍ରାଘିମା ଯାଇଛି? ଇଏ ହଉଛି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ବାଂଲାଦେଶ ଦେଇକି ଯାଇଛି, ଏ କଥା ତମମାନେ ମନେ ରଖିବ। କର୍କଟ କ୍ରାନ୍ତି ଯାହାକୁ ଇଂରାଜୀରେ କୁହାଯାଏ ଟ୍ରପିକ ଅଫ କ୍ୟାନ୍ସର, ଏ କଥା ମନେ ରଖିବ। କାରଣ ଇଂରାଜୀ କିଛି କିଛି ନ ଜାଣିଲେ ଓଡିଆରେ ତମେ ଭଲ ଭାବରେ ବୁଝିବା ପାଇଁ କିଛି ଇଂରାଜୀ ଶବ୍ଦ ମଧ୍ୟ ତମମାନେ ଜାଣିବା ଦରକାର। ଟ୍ରପିକ ଅଫ କ୍ୟାନ୍ସର ଯାହାକୁ କୁହାଯାଏ କର୍କଟ କ୍ରାନ୍ତି, ଠିକ ଅଛି, ଯାହାକି ବାଂଲାଦେଶ ଯାଇକିରି ମଝି ଦେଇକି ଯାଇଛି, ଏକଥା ତମମାନେ ମନେ ରଖିବ। ତା ସହିତ ଆଉ ଗୋଟେ କଥା ଆମେ ପଢିବା ସୁନ୍ଦରବନ ବିଷୟରେ। ତମମାନେ ଜାଣିଥିବ ପିଲାବେଳେ ବାଘ ସେଠି ରହୁଛନ୍ତି, ତ ସୁନ୍ଦରବନ ଡେଲ୍ଟା ବୋଲି କୁହାଯାଏ ବା ସୁନ୍ଦର ତ୍ରିକୋଣ ଭୂମି। ଡେଲ୍ଟା ମାନେ ହଉଛି ତ୍ରିକୋଣ ଭୂମି। ଦେଖ, ଏଇ ବାଂଲାଦେଶର ଏଇ ଯୋଉ ଜାଗା, ତାର ନାଁ ହଉଛି ସୁନ୍ଦରବନ, ଯାହାକି ସୁନ୍ଦରବନ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଦୁଇଟା ଜାଗାରେ ଅଛି, ଏଇଟା ମନେ ରଖ। ଆଉ ମନେ ରଖିଥାଅ, ଏଇ ଯୋଉ ସୁନ୍ଦରବନ ହଉଛି ଦୁନିଆର ସବୁଠୁ ବଡ ତ୍ରିକୋଣ ଭୂମି ଏବଂ ଏଠି ମ୍ୟାନଗ୍ରୋଭ ଫରେଷ୍ଟ ବା ହେନ୍ତାଳ ବଣ ମିଳିଥାଏ। ହେନ୍ତାଳ ବଣ ଯୋଉଟା କି ଲୁଣି ପାଣିରେ ମଧ୍ୟ ସେ ଗଛ ରହିପାରେ, ତିଷ୍ଠିପାରେ, ପରିବେଶ ପାଇଁ ବହୁତ ଜରୁରୀ। ହେନ୍ତାଳ ବଣ ଦୁନିଆର ସବୁଠାରୁ ବେଶୀ କୋଉଠି ଅଛି ନା ସୁନ୍ଦରବନରେ ଅଛି। ସୁନ୍ଦରବନ ଦୁଇଟା ଦେଶରେ ଅଛି, ଭାରତର ପଶ୍ଚିମବଙ୍ଗରେ ଅଛି, ଏପଟେ ହଉଛି ବାଂଲାଦେଶରେ ମଧ୍ୟ ଅଛି। ଏକଥା ତମମାନେ ମନେ। ଶେଷରେ ଆଉ ଗୋଟେ କଥା କହିବି, ଏଇ ବାଂଲାଦେଶ ଯାହାର ପୂର୍ବ ନାମ ଥିଲା ପୂର୍ବ ପାକିସ୍ତାନ, ତାର ଚତୁଃପାର୍ଶ୍ୱରେ ଭାରତ ଘେରିକିରି ଅଛି। ଭାରତ ରାଜ୍ୟ ଗୁଡିକୁ ଦେଖ, ୱେଷ୍ଟ ବେଙ୍ଗଲ, ବିହାର, ମେଘାଳୟ, ସିକିମ, ଏସବୁ ଯୋଉ ରାଜ୍ୟ ଅଛି, ତ୍ରିପୁରା, ଏଇ ସବୁ ରାଜ୍ୟ ସବୁ ତାକୁ ଘେରିକିରି ଅଛି। ଏବଂ ଏଇ ଯୋଉ ବର୍ଡର ବା ଯୋଉ ଆନ୍ତର୍ଜାତିକ ସୀମା, ତାର କେତେ ଦୂରତା, ତାକୁ ମନେ ରଖିବା ଦରକାର। ଇଏ ପାଖାପାଖି 4000 କିଲୋମିଟର। କେତେ କିଲୋମିଟର? ମାନେ ଇଏ ହଉଛି ବାଂଲାଦେଶ, ଇଏ ହଉଛି ଇଣ୍ଡିଆ, ଇଏ ପୁରା ଇଣ୍ଡିଆ। ତ ଇଏ କେତେ ଦୂରତା ଅଛି ବା କେତେ କିଲୋମିଟର କୁ ମନେ ରଖିଥିବା, ପାଖାପାଖି 4000 କିଲୋମିଟର, 4000 ଉର୍ଦ୍ଧ୍ୱ କିଲୋମିଟର ବା ତାର ହଉଛି ଦୂରତା। ଏକଥା ତମମାନେ ମନେ ରଖିବ, ଠିକ ଅଛି। ଆଉ ଏଠାରେ ଯୋଉ ସୁନ୍ଦରବନ ଡେଲ୍ଟାରେ ଟାଇଗର ବା ବାଘ ମଧ୍ୟ ମିଳେ, ତୁମେ ଜାଣିଥିବ। ଏତିକି ଜାଣିବା ବହୁତ ଜରୁରୀ ପରୀକ୍ଷା ପାଇଁ। ମୁଁ ଆଶା କରୁଛି ଏକଥା ବୁଝିପାରୁଛ। ଆଉ ଯାହା ନ ବୁଝିପାରିବ ଆପଣମାନେ ମତେ ପଚାରି ପାରିବେ, ତମମାନେ ମତେ ପଚାରି ପାରିବ। ଧନ୍ୟବାଦ।